ଦରଘା ବଜାର ଏବଂ କଦମ ରସୁଲରେ ପୋଲିସର ଫ୍ଲାଗମାର୍ଚ୍ଚ। କଟକ ସହର ସାରା ପୋଲିସ ମୁତୟନ ଅଛନ୍ତି। ସ୍ଥିତି ସ୍ୱାଭାବିକ ଅଛି। ତଥାପି କିଛି ଲୋକ ସୋସିଆଲ ମିଡିଆରେ ବିଭ୍ରାନ୍ତ ତଥ୍ୟ ରଖୁଛନ୍ତି। ସୋସିଆଲ ମିଡିଆରେ ବିଭ୍ରାନ୍ତ ତଥ୍ୟ ରଖିବା ସହିତ ଭାଇରାଲ ବି କରୁଛନ୍ତି। ଏଥିରୁ କ୍ଷାନ୍ତ ରହିବାକୁ ସିପି ଅନୁରୋଧ କରିଛନ୍ତି, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିପି। ଆବଶ୍ୟକ ହେଲେ ଦେଶଦ୍ରୋହ ମାମଲା ବି ରୁଜୁ କରାଯିବ।
କଟକରେ ଜନଜୀବନ ସାମାନ୍ୟ ଅଛି। ଆଜି ଗୋଟେ ସମୁଦାୟର ପ୍ରେୟର ଥିଲା, ତାର ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ସେଇଟା ପାଇଁ ମୁଁ ଆସିଥିଲି। ଏରିଆ ବୁଲିକି ଏଇଟା ଦେଖିଲି। ଜନଜୀବନ ସାମାନ୍ୟ ଚାଲୁଛି, ଯାନବାହନ ସାମାନ୍ୟ ଚାଲୁଛି। କାଲି ମୁଁ ଗୁଜବ, ବିଶେଷ କରି ସୋସିଆଲ ମିଡ଼ିଆ ଉପରେ ଯେଉଁ ଚେତାବନୀ ଦେଇଥିଲି, ସେଟା ତାପରେ କିଛି ମାତ୍ରାରେ ହ୍ରାସ ପାଇଛି। କିନ୍ତୁ ଏବେ ବି କିଛି ଲୋକଟା ଜାରି ରଖିଛନ୍ତି, ଯାହା ବିରୁଦ୍ଧରେ କ୍ରାକଡାଉନ୍ ଜାରି ରହିବ। ଯେଉଁ ଲୋକମାନେ ସୋସିଆଲ ମିଡ଼ିଆରେ ଅପପ୍ରଚାର କରିବେ, ଗୁଜବ କରିବେ, ଏହାଦ୍ୱାରା ସମାଜ ବିରୋଧୀ ଏବଂ ରାଷ୍ଟ୍ର ବିରୋଧୀ କାମରେ ସଂଲିପ୍ତ ହେବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି ଏବଂ ନିଆହେବ। ପୁଲିସ ଯେହେତୁ କି ପ୍ରିକସନାରୀ ମେଜର ପୁଲିସ ମୁତୟନ କରାହେଇଛି, ଏଠି ସବୁ ଶାନ୍ତି ଏବଂ ଜନଜୀବନ ପୁରା ସାମାନ୍ୟ ରହିଛି।
ସାର୍, ଲୋକମାନଙ୍କୁ କ'ଣ ଆପିଲ କରିବାକୁ ଚାହିଁବେ କଟକ ଲୋକଙ୍କୁ?
କଟକ ଲୋକ ଶାନ୍ତପ୍ରିୟ ଲୋକ। ତାଙ୍କର ଫେଷ୍ଟିଭିଟି ଏବଂ ସିଜନ ସେମାନେ ତାଙ୍କର ଯେମିତି ତାଙ୍କର ଜନଜୀବନ ଅଛି ସେମିତି ପାଳନ କରନ୍ତୁ। ରୁଟିନରେ ଯାହା ତାଙ୍କର ଅଛି, ଜନଜୀବନରେ କୌଣସି ବାଧା ନାହିଁ। ସେମାନେ ଗୋଟେ ଜିନିଷଟା କହିବେ, ଯାହା ଏଇଟା ବିଭିନ୍ନ ଲୋକ ଯେ ଅମୁକ ପାଖେ କୌଣସି କରିବ, କଂଗ୍ରେଗେସନ ହେବ, ଏଇ ପ୍ରକାର ଜିନିଷଟା, ଏଇଟା ଆମ ପାଖରେ ସବୁ ଜାଗା ହେଲ୍ପଲାଇନ୍ ନମ୍ବର ଅଛି, 112 ଅଛି, ସେଠି ସେମାନେ ପଚାରି ପାରିବେ। କୌଣସି ଏଠି ଏ ପ୍ରକାର ବିଶୃଙ୍ଖଳାର ସେମିତି ସମ୍ଭାବନା ନାହିଁ। ପୁଲିସ ଯେହେତୁ କି ଅଛି, ବିଶୃଙ୍ଖଳାକାରୀ କେବଳ ଏଇ ରାଷ୍ଟ୍ର ବିରୋଧୀ, ସମାଜ ବିରୋଧୀ ତତ୍ତ୍ୱ ହେଇପାରନ୍ତି, ଯାହା ଆଉ କିଛି କାମ ନାହିଁ, ଯାହା ପାଖରେ ମୋବାଇଲ ଅଛି ଆଉ ଘରେ ବସିକି ବିଭିନ୍ନ ପ୍ରକାର ଗୁଜବ କରୁଥିବେ। ତାଙ୍କ ବିରୁଦ୍ଧରେ କ୍ରାକଡାଉନ୍ ଚାଲୁଛି, ଜାରି ରହିବ।
ଟୋଟାଲ ନମ୍ବର ଅଫ ଆରେଷ୍ଟ କେତେ ବର୍ତ୍ତମାନ ସୁଦ୍ଧା?
ସେଟା 20, 20 ପ୍ଲସ୍ 10, 30ଟା ହେଲା।
ଏବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଭାବେ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, କିଛି ସମୟ ପୂର୍ବରୁ ଆପଣ ଯେମିତି ଚିତ୍ର ଦେଖାଉଥିଲେ, ଦରଘା ବଜାର ଚିତ୍ର, ଯେଉଁଠାରେ କି ପୋଲିସ ଛାଉଣି ହେବା ସହିତ ଅନେକ ଗୁଡ଼ିଏ ଦୋକାନ ବଜାର ବି ବନ୍ଦ ରହିଛି। ଏଥିରୁ ଜଣାପଡୁଛି ଯେଉଁମାନେ ବି ଗୁଜବ ସୃଷ୍ଟି କରୁଛନ୍ତି, ହୁଏତ ଏଠାକାର ବାସିନ୍ଦାମାନେ ଏହି ଗୁଜବକୁ ବିଶ୍ୱାସ କରିଛନ୍ତି। ତ ସିପି ବର୍ତ୍ତମାନ ଯେଉଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ କଡ଼ା ଚେତାବନୀ ଦେଇଛନ୍ତି, ଏହା କେବଳ କଣ ଗୁଜବକାରୀ ଯେଉଁମାନେ ସୃଷ୍ଟି କରୁଛନ୍ତି ସେମାନଙ୍କ ପାଇଁ, ନା ଯେଉଁମାନେ ବି ଏହି ତଥ୍ୟକୁ ଆଗକୁ ଫରୱାର୍ଡ କରୁଛନ୍ତି ବା ଯେଉଁମାନେ ଏଥିରେ କମେଣ୍ଟ ଦଉଛନ୍ତି ସେମାନଙ୍କ ପାଇଁ ବି କଡ଼ା ଚେତାବନୀ?
ଦେଖନ୍ତୁ, ଆଜି ହଠାତ୍ ସକାଳୁ ହିଁ କଟକରେ ପୋଲିସ ଫୋର୍ସ ବଢ଼ାଯାଇଥିଲା। ପୁରା ସହରରେ ପୋଲିସ ଛାଉଣି କରାଯାଇଥିଲା ଏବଂ ଏହା ସହିତ କଦମ ରସୁଲ, ହାତୀପୋଖରୀ ଅଞ୍ଚଳର ବା ଦରଘା ବଜାର ଅଞ୍ଚଳରେ ଯୋଉଠି ଘଟଣା ଘଟିଥିଲା ବା ଯୋଉଠି ଗଣ୍ଡଗୋଳ ଘଟିଥିଲା, ସେ ଅଞ୍ଚଳ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ହଠାତ୍ ବଢ଼ାଇ ଦିଆଯାଇଥିଲା। ଏବଂ ଏଇଥିରୁ ହିଁ ଜଣାପଡ଼ୁଥିଲା ଯେ ପୋଲିସ ନିକଟରେ କିଛି ଖବର ପହଞ୍ଚିଛି, ପୋଲିସ ନିକଟରେ କିଛି ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି ଏବଂ ଯାହା ଜଣାପଡ଼ିଲା ଯେ ଅନେକ ଗୁଜବକାରୀ କିଛି ଗୁଜବ ସୃଷ୍ଟି କରୁଛନ୍ତି ବା କଟକ ସହରରେ ପୁଣି ଅଶାନ୍ତ ବାତାବରଣ କରିବା ପାଇଁ କିଛି ଗୋଷ୍ଠୀ ଉଦ୍ୟମ କରୁଛନ୍ତି। ଏବଂ ଯାହା ପୋଲିସ କମିଶନର ଆମକୁ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ଏବଂ କଡ଼ା ଚେତାବନୀ ରୋକଠୋକ ଶୁଣାଇଛନ୍ତି, ଯେଉଁମାନେ ଗୁଜବ ସୃଷ୍ଟି କରୁଛନ୍ତି, ଯେଉଁମାନେ କୌଣସି ଅଶାନ୍ତି ପୁଣି କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତିକି ସୋସିଆଲ ମିଡିଆରେ ବିଗତ 2 ଦିନ ଧରି ଯେତେବେଳେ ଇଣ୍ଟରନେଟ୍ ଖୋଲିବା ପରେ ବା ଇଣ୍ଟରନେଟ୍ ଆସିବା ପରେ ସୋସିଆଲ ମିଡିଆରେ ନାନା ଭିଡିଓ ସାମ୍ନାକୁ ଆସୁଛି ଏବଂ ଅନେକ ଅଶାନ୍ତି ଉସ୍କାଇଲା ଭଳି କଥା କିଛି ଲୋକ ମଧ୍ୟ ଭିଡିଓ ପ୍ରଚାରିତ କରୁଛନ୍ତି, କିଛି ଫଟୋ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଅନେକ ବିଭ୍ରାନ୍ତିକର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏହାକୁ ନଜରରେ ରଖି 2 ଦିନ ଧରି ମୁଁ ଯାହା କହୁଥିଲି ପୂର୍ବରୁ ମଧ୍ୟ ଗୋଟିଏ ଗୁଜବ ସୃଷ୍ଟି ହେଲା ବା ଆଜି ସକାଳେ ମଧ୍ୟ ଏ ଗୁଜବ ଆହୁରି ବ୍ୟାପିଲା ଯେ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ପକ୍ଷରୁ ଆଜି ଏକ ପ୍ରକାର ଶୋଭାଯାତ୍ରା ବାହାରିବ ବୋଲି କୁହାଗଲା। ଏବଂ ଏହାକୁ ନଜରରେ ରଖି ପୋଲିସ ହଠାତ୍ ଫୋର୍ସ ବଢ଼େଇ ଦେଇଥିଲା ସହରରେ ଏବଂ ପୁରା ସହରରେ ପୁରା ପୋଲିସ ଛାଉଣି କରାଯାଇଥିଲା। ଏବଂ ମୁଁ ଯାହା କହୁଥିଲି, ଦରଘା ବଜାର ଅଞ୍ଚଳରେ ବା କଦମ ରସୁଲ ଅଞ୍ଚଳରେ, କ୍ୟାମେରା ପର୍ସନ ଆଲୋକ ଆପଣଙ୍କୁ ଦେଖାଉଛନ୍ତି, ଆଉ ଟିକେ ଭିଡିଓ ଭିଜୁଆଲ ଆପଣ ଦେଖନ୍ତୁ, କଦମ ରସୁଲ ଅଞ୍ଚଳରେ କେଉଁଭଳି ଭାବରେ ପୋଲିସ ଛାଉଣି ହେଇ ରହିଛନ୍ତି ବା ପୋଲିସ ପୁରା କେନ୍ଦ୍ରୀୟ ଫୋର୍ସ ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସହରର ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ କମିଶନର ଏବଂ ଡିସିପି ପୁରା ଉପସ୍ଥିତ ଅଛନ୍ତି। ଏବଂ ଏଇଥିରୁ ଆପଣ ଜାଣିପାରୁଥିବେ ନିଶ୍ଚିତ ଭାବେ ପୋଲିସ କୋଉଠି ନା କୋଉଠି କିଛି ଖବର ମିଳିଲା ଯେ କୌଣସି ଉସ୍କେଇଲା ଭଳି ବା କୌଣସି ଗଣ୍ଡଗୋଳର ଆଶଙ୍କା ମଧ୍ୟ କରାଗଲା। ଏବଂ ଯେହେତୁ ପୁରା ସହରରେ ପୋଲିସ ଛାଉଣି ହେଲା, ଏଇଥିରୁ ହିଁ ଜଣାପଡୁଥିଲା ଯେ ପୋଲିସ ପାଖରେ କିଛି ଖବର ନିଶ୍ଚିତ ଭାବେ ପହଞ୍ଚିଛି ଏବଂ ପୋଲିସ ଏଇଭଳି ସନ୍ଦେହ କରିକି ପୋଲିସ ଫୋର୍ସ ମଧ୍ୟ ବଢ଼ାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ବଢ଼ାଯାଇଥିଲା।
ତେବେ ଦେବାଶିଷ, କିନ୍ତୁ ଏହାରି ଭିତରେ କେଉଁମାନେ ଗୁଜବକାରୀ, ଯେଉଁମାନେ ଏ ଗୁଜବ ସୃଷ୍ଟି କରିଥିଲେ ଯେ ଗୋଟିଏ ଶୋଭାଯାତ୍ରା ସେଠାରେ ବାହାରିବ ବୋଲି, କଣ ସେମାନଙ୍କୁ ଧରିବା ପାଇଁ ପୋଲିସ କୌଣସି ପଦକ୍ଷେପ ଆରମ୍ଭ କରିଛି କି?
ମୁଁ ଯାହା କହୁଥିଲି, କେବଳ ଏହି ସ୍ଥାନ ନୁହଁ, କଟକର ବିଭିନ୍ନ ସାହି ବସ୍ତିରେ ପୋଲିସ ପଇଁତରା ମାରିଲା ଏବଂ ପୋଲିସ ପୁଣି। ଦେଖନ୍ତୁ, ପୋଲିସ ପକ୍ଷରୁ ଚିହ୍ନଟ କରାଯାଇଛି ଯେଉଁମାନେ ଗୁଜବ ସୃଷ୍ଟି କରୁଛନ୍ତି ବା ଯେଉଁମାନେ ଉସ୍କେଇଲା ଭଳି କଥା ସୋସିଆଲ ମିଡିଆରେ ଲେଖୁଛନ୍ତି ବା ଭିଡିଓ ସେୟାର କରୁଛନ୍ତି, ତାଙ୍କ ଉପରେ ନଜର ରଖାଯାଇଛି, ସେମାନଙ୍କୁ ଚିହ୍ନଟ କରାଯାଇଛି, ଯାହା ପୋଲିସ ପକ୍ଷରୁ କୁହାଯାଇଛି। ସିପି ମଧ୍ୟ ଆମକୁ ଯାହା ସୂଚନା ଦେଇଛନ୍ତି ଯେ ଦେଶଦ୍ରୋହ ବୋଲି ଭଳି।
ଓକେ, ଗୋଟେ ପଟେ ସେମାନଙ୍କୁ ଚିହ୍ନଟ କରାଯାଉଛି, ଅନ୍ୟପଟେ ଗୁଜବରେ ବିଶ୍ୱାସ ନ କରିବା ପାଇଁ ସିପିଙ୍କ ପକ୍ଷରୁ ଇଏ ଅନୁରୋଧ, ଲୋକଙ୍କୁ ଅପିଲ କରାଯାଉଛି ଏବଂ ସହରରେ କିଭଳି ଭାବରେ ଶାନ୍ତି ଧୀରେ ଧୀରେ ଫେରି ଆସିବ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ତତ୍ପରତା ପ୍ରକାଶ କରିବା ସହିତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି ଏବଂ ଯେଉଁମାନେ ଗୁଜବ ସୃଷ୍ଟି କରୁଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିପି ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି।